ପୁରୀ ସଦର ଅଞ୍ଚଳରେ ପିଲା ଚୋରି ସନ୍ଦେହରେ ୩ ଯୁବକଙ୍କୁ ସ୍ଥାନୀୟ ଲୋକଙ୍କ ନିସ୍ତୁକ ମାଡ଼ର ଭିଡିଓ ଭାଇରାଲ୍। ପୁରୀ ସଦର ବ୍ଲକ ଶାସନ ଦାମୋଦରପୁର ପଞ୍ଚାୟତ ଅନ୍ତର୍ଗତ ଗଧିଆପାଟଣା ଓ ପିଳିପିଳା ଅଞ୍ଚଳରେ ୨ ଜଣ ଏବଂ ପୁରୀ ସଦର ଅନ୍ତର୍ଗତ କୋଇଲାଅଡା ଅଞ୍ଚଳରେ ଆଉ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଥିବା ଭିଡିଓ ଭାଇରାଲ୍ ହୋଇଛି। ଗତ ରାତିରେ ପୁରୀ ବ୍ରହ୍ମଗିରି ରାସ୍ତାରେ ନରେନ୍ଦ୍ର କୋଣଠାରେ ମଧ୍ୟ ପିଲା ଚୋରି ଅଭିଯୋଗରେ ବହୁ ଲୋକେ ଏକାଠି ହୋଇଥିବା ଏବଂ ଦୌଡ଼ାଦୌଡ଼ି କରୁଥିବା ଭିଜୁଆଲ ହସ୍ତଗତ ହୋଇଛି। ଖବର ପାଇ କୁମାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏଭଳି ଏକାଧିକ ଘଟଣା ନଜରକୁ ଆସିବା ପରେ ଚିନ୍ତା ଓ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ଆଇନକୁ ହାତକୁ ନ ନେବା ପାଇଁ ସାମାଜିକ ଗଣମାଧ୍ୟମରେ ସେ ଲୋକଙ୍କୁ ଅପିଲ କରିଛନ୍ତି। ଲୋକମାନେ ଯେଉଁମାନଙ୍କୁ ଅଟକ ରଖିଛନ୍ତି ସେମାନେ ମାନସିକ ଅସୁସ୍ଥ ବୋଲି ଆମ ନଜରକୁ ଆସିଛି। ତେଣୁ ଜନସାଧାରଣଙ୍କୁ ଅପିଲ କରାଯାଉଛି ଯେ କୌଣସି ଅଜଣା ବ୍ୟକ୍ତି କିମ୍ବା ଏଭଳି ମାନସିକ ଅସୁସ୍ଥ ବ୍ୟକ୍ତିଙ୍କୁ ଆକ୍ରମଣ କରନ୍ତୁ ନାହିଁ। କାହା ଉପରେ ସନ୍ଦେହ ହେଲେ ପୋଲିସକୁ ଖବର ଦିଅନ୍ତୁ। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ଯାଞ୍ଚ କରିବ। କେହି ଆଇନକୁ ହାତକୁ ନେବା ଉଚିତ ନୁହଁ ବୋଲି ପୁରୀ ଏସ୍ପି ସଚେତନ କରିଛନ୍ତି। ସିନିୟର ରିପୋର୍ଟର ମଧୁସୂଦନ ଦାସ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ମଧୁସୂଦନ, ଇଏ ଏକ ବ୍ୟତିକ୍ରମ ଘଟଣା, ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ଯାହା ଏସ୍ପି ମଧ୍ୟ କହୁଛନ୍ତି ଯେ ମାନସିକ ଟିକେ ଯେଉଁମାନଙ୍କର ବିକାରଗ୍ରସ୍ତ ରହିଛି ସେମାନଙ୍କୁ ଲୋକମାନେ ଆକ୍ରମଣ କରୁଛନ୍ତି। କଣ ପୁରା ସୂଚନା ରହିଛି?
ଦେଖନ୍ତୁ, ପିଲା ଚୋରି ଗୋଟେ ସନ୍ଦେହ ଘଟଣା ଗତ କିଛି ଦିନ ଧରି ପୁରୀ ସହର ଏବଂ ପୁରୀ ଆଖପାଖ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ପରିସର ହେଇଥିଲା ଏବଂ ଗତ କିଛି ଦିନ ଧରିକିରି ମଧ୍ୟ କିଛି କିଛି ଜାଗାରେ ଏଇ ଯୋଉ ମାନସିକ ସ୍ତରରେ ଅସୁସ୍ଥ ରହିଥିବା କିଛି ବ୍ୟକ୍ତି ବିଶେଷକୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ ଆସୁଥିଲା। ଏ ଘଟଣା ଉପରେ ନିଜେ ପୁରୀର ପୋଲିସ ନଜର ରଖିଥିଲା ଏବଂ ପୁରୀ ଏସପି ମଧ୍ୟ ନଜର ରଖିଥିଲେ। ଏ ସମ୍ପର୍କରେ ମଧ୍ୟ ଆମେ ପୁରୀର ଏସପି ପିନାକ ମିଶ୍ରଙ୍କ ସହିତ ଆଲୋଚନା, ବିଚାର ବିମର୍ଶ ମଧ୍ୟ କରିଥିଲୁ ଯେ ଏଭଳି ଏକ ଭିଜୁଆଲ ଯୋଉଟା କି ସୋସିଆଲ ସାଇଡରେ ଆସୁଛି ଏବଂ ପୁରୀର ଏସପି ମଧ୍ୟ ତୀକ୍ଷ୍ଣ ନଜର ରଖିଥିଲେ। କିନ୍ତୁ ଗତକାଲି ଗୋଟେ ଭିନ୍ନ ଘଟଣା ଦେଖିବାକୁ ମିଳିଲା। ପୁରୀର ବ୍ରହ୍ମଗିରି ରାସ୍ତା ନରେନ୍ଦ୍ର କୋଣ ଛକ ନିକଟରେ ହଠାତ୍ ଜଣେ ମାନସିକ ସ୍ତରରେ ଅସୁସ୍ଥ ରହିଥିବା ବ୍ୟକ୍ତି ବିଶେଷ ଆସୁଥିବା ସମୟରେ କିଏ ଗୋଟେ ହୁରି ପକାଇଦେଲା ଯେ ପିଲା ଚୋର ଆସିଲା ଏବଂ ଏ ସମୟରେ ସେ ବ୍ୟକ୍ତି ବିଶେଷ ଜଣଙ୍କ ଡେଇଁକିରି ପାଣିକି ଡେଇଁ ପଡିଥିଲେ। ନିକଟରେ ଗୋଟେ ଜୋର ରହିଥିଲା, ସେ ଜୋରକୁ ଡେଇଁ ପଡିଥିଲେ ଏବଂ ସେଇଠି ହିଁ ଏତେ ପ୍ରକାରର ହୁରି ପଡିଗଲା, ହଠାତ୍ ଶହ ଶହ ଲୋକ ସେ ଜାଗାକୁ ଚାଲି ଆସିଲେ ଏବଂ ତାଙ୍କୁ ଜବରଦସ୍ତ ସେ ପାଣି ଭିତରୁ ଆଣିଥିଲେ। ଯେ ଗୋଟେ ବ୍ୟକ୍ତି ବିଶେଷ ହଠାତ୍ ପାଣିକି ଡେଇଁ ପଡୁଛି ମାନେ ନିଜେ ଜାଣିବା ଦରକାର ସେ ମାନସିକ ସ୍ତରରେ କେତେ ଅସୁସ୍ଥ ରହିଛନ୍ତି। ତେଣୁ ଏ ସମ୍ପର୍କରେ ପୁରୀର ଏସପିଙ୍କି ମଧ୍ୟ ଆମେ ସୂଚନା।
ମଧୁସୂଦନ, ଏସପିଙ୍କ ଏକ ଅପିଲ ଭିଡିଓ ମଧ୍ୟ ଆସିଛି ଯେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଏଭଳି ଯଦି କୌଣସି ଲୋକ ବା ବ୍ୟକ୍ତିଙ୍କୁ ଦେଖୁଛନ୍ତି ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ।
ଦେଖନ୍ତୁ, ଗତ 2 ଦିନ ଧରି ପୁରୀ ସଦର ଥାନା ଅଞ୍ଚଳରେ ମଧ୍ୟ ଏ ଘଟଣା ଆସିଥିଲା, ପିଳିପିଳାରେ ଆସିଥିଲା, ଗଧିଆପାଟଣାରେ ଆସିଥିଲା ଏବଂ କଣ୍ଠପୁର ଅଞ୍ଚଳରେ ଆସିଥିଲା। ଏଇଭଳି ଘଟଣା ଯେତେବେଳେ ବାରମ୍ବାର ନଜରକୁ ଆସୁଥିଲା, ସୋସିଆଲ ସାଇଡରେ ମଧ୍ୟ ଆସୁଥିଲା। ତେଣୁ ଏ ଘଟଣା ଯଦି କୋଉଠୁ ସାମ୍ନାକୁ ଆସୁଛି, ପୁରୀର ଏସପି ତୁରନ୍ତ ଏକ ମେସେଜ ଦେଇଥିଲେ ଏବଂ ବିଶେଷ କରି ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ନିକଟକୁ ପଠେଇଥିଲେ ଯେ ଚାରିଆଡେ ଏକ ପ୍ରଚାର କରିବା ପାଇଁ, ଯଦି ଏଭଳି ଭାବେ ମାନସିକ ସ୍ତରରେ ଅସୁସ୍ଥ ରହିଥିବା କିଛି ବ୍ୟକ୍ତି ବିଶେଷ ଆସୁଛନ୍ତି ତାଙ୍କୁ ମାଡ଼ ମାରନ୍ତୁ ନାହିଁ ଏବଂ ଯଦି କୌଣସି ଘଟଣା ଘଟୁଛି ତାହେଲେ ତୁରନ୍ତ
ବିଲକୁଲ, ଯଦି କୌଣସି ବ୍ୟକ୍ତି ବିଶେଷ ଏଭଳି ଭାବରେ ଜଣାପଡୁଛନ୍ତି ମାନସିକ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ମାଡ଼ ନ ମାରିବା ବା ଆଇନକୁ ହାତକୁ ନ ନେଇ ପୋଲିସକୁ ଖବର ଦେବା ପାଇଁ ପୋଲିସ ମଧ୍ୟ ବା ପୁରୀ ଏସ୍ପି ମଧ୍ୟ ଅପିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।